ନୀଳଗିରି ବ୍ଲକ ଭଉଁରିଆ ୱାର୍ଡ ଗ୍ରାମ ପଞ୍ଚାୟତ ତେନ୍ତୁଳପଡ଼ାଠାରେ ପାଣି ପାଇଁ ରାସ୍ତାରୋକ। ମେଗା ପ୍ରୋଜେକ୍ଟରେ କାର୍ଯ୍ୟ କରିବେ କହି ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ରାସ୍ତା ତାଡ଼ି ଦେଇ ପକାଇ ଦେଇଛନ୍ତି, ଯାହାଫଳରେ ଲୋକେ ଉକ୍ତ ଖାଲରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଦାବି ପୂରଣ ନହେଲେ ଧାରଣା ଜାରି ରହିବ।
ନାମଟା?
ମୋ ନାଁ ରବୀନ୍ଦ୍ର ସିଂ, ବାଲେଶ୍ୱର ଜିଲ୍ଲା ଭଉଁରିଆବାଡ଼ ପଞ୍ଚାୟତର ଏଇଟା ତେନ୍ତୁଳାପଡ଼ା ଗ୍ରାମ। ସୁବିଧା କହିଲା ବେଳକୁ ମାନେ କ'ଣ ଲୋକ ମାନେ ଏଠି ତ ପ୍ରାୟ ତମ ସେ 300-400 ଭଳିଆ ଲୋକ ଅଛନ୍ତି ଗାଁରେ। ମାନେ ପ୍ରଥମେ ଥିଲା ସେ ବସୁଧା ଥିଲା, ତାପରେ ମେଘା ଥିଲା ପାଣି। ସେ ଯାହା ବି ହଉ କିଛି ଚାଲିଥିଲା, କ'ଣ ହେଇଥିଲା, ଆଜି ପାଖ ସେ ବର୍ଷେ ପାଖାପାଖି ହେବ। ସେ କାମ କରିବା ବାହାନାରେ ସେ ତାଙ୍କର ସେ ବାଟ ଫାଟ ଖୋଳି ଦେଇକି ପଳେଇଛନ୍ତି। କୌଣସି କାମ ବି କମ୍ପ୍ଲିଟ୍ ହେଇନି। ଏକ ତ ପାଣି ବି ସେ ତ ଆସୁନାହିଁ ଟୋଟାଲ୍। ଆଉ ଯାହାଫଳରେ କି ଲୋକ ବିରକ୍ତି ହେଇକି ଆଜି ସେ ରାସ୍ତାରୁ କରିଛନ୍ତି। ସେ ସମସ୍ତଙ୍କୁ ଜଣେଇଛନ୍ତି, ତଥାପି ସେ କେହି ତାଙ୍କର କଥା ନ ଶୁଣିବାରୁ ଏ ବାଧ୍ୟ ହେଇକି ଆଜି ରାସ୍ତାରୁ କରିଛନ୍ତି। ଆଉ
ଆଜିକା ରାସ୍ତାରୋକର କାରଣ ହେଉଛି, ଏଠି ମାସେ ହେଲାଣି ଖୋଳା ହେଇଛି ରାସ୍ତା, ବୁଝିଲେ, କିନ୍ତୁ ପାଇପ୍ କନେକ୍ସନ୍ ହେଉନାହିଁ କି ସେ ରାସ୍ତାକୁ ବି ମାନେ ସଜାଡ଼ୁନାହାନ୍ତି। ସେ ଗାତ ଯେଉଁ ଖୋଳା ହେଇଛି, ସେ ଗାତରେ ଲୋକ ପଡ଼ି ଖଣ୍ଡିଆ ଖାବରା ହେଇସାରିଲେଣି। ଆଉ ସେଇଥିପାଇଁ ଯେତେବେଳେ କେହି ଶୁଣୁନାହାନ୍ତି ଆମ କଥା, ଆମେ ବାଧ୍ୟ ହେଇକି ରାସ୍ତାରୋକ କରିଛୁ, ଆଉ କ'ଣ।
ଯେ ରାସ୍ତା ସାଇଡ଼ରେ, ରାସ୍ତା କଡ଼ରେ ଆମର ଗାତ ଖୋଳା ହେଇଥିଲା। କୋଉଥିପାଇଁ ନାଇଁ, ଆମର ଗ୍ରାମରେ ପାଣି ଆଉ ଜଣେ ଗାଁକୁ ଇଏ ପାଣି ଟ୍ରାନ୍ସଫର କରିବା ପାଇଁ ଗାତ ଖୋଳା ହେଇଥିଲା। ତ ରାସ୍ତାରେ ଏତେ ଦିନ ହେଲା, ମାସେ ହେଇଗଲା, ଜାନୁଆରୀ 13ରୁ ଗାତ ଖୋଳା ହେଇଛି, ଆଜି ହେଲାଣି ଜାନୁଆରୀ 21, ତ ମାସେରୁ ଅଧିକା ବି ହେଇଗଲାଣି, ତ ଫେବୃଆରୀ 21 ହେଇଗଲାଣି। ତ ଗାଁରେ ଏପର୍ଯ୍ୟନ୍ତ କିଛି ପାଇପ୍ ଖୋଳା ଇଏ ପୋତା ହେଇନି କି କିଛି ମାନେ ରାସ୍ତା କଡ଼ରେ ଯେ ଗାତ ଖୋଳା ହେଇଥିଲା ସେଟା ବି ପୋତା ହେଇନି। ତ ଏପର୍ଯ୍ୟନ୍ତ ସେମିତି ହେଇଛି। ତାପରେ ଗତକାଲି ପାଖରୁ ଆଉ ଆଗକୁ ବି ମାନ୍ତ୍ରୀ ଆମର ଜାଗର ପାଖରୁ 3 ଦିନ ହେଲାଣି ଲୋକ ଆକ୍ସିଡେଣ୍ଟରୁ ଲୋକ ବଞ୍ଚିଛନ୍ତି, ମରିବା ମୃତ୍ୟୁ ପାଖରୁ ଲୋକ ବଞ୍ଚିଛନ୍ତି। ତ ସେଟା ହିଁ ଆମେ ରାସ୍ତା ଅବରୋଧ କରିଥିଲୁ ଯେ ପବ୍ଲିକ ଆଗକୁ ସୁରକ୍ଷାରେ ଯେମିତି ରାସ୍ତାରେ ଯିବା ଆସିବା କରନ୍ତୁ, ସେଥିପାଇଁ ଆମେ ରାସ୍ତା ରୋକ କରିଛୁ।
ତ ଆମର ପ୍ରଥମ ସମସ୍ୟା ହେଉଛି, ଆମ ଗାଁରେ ଏତେ 400-500 ଲୋକ ବାସ କରନ୍ତି। ସେ ବିଷୟରୁ ଆମର ଗୋଟେ ମେନ୍ ରୋଡ଼ ହେଉଛି ଇଏ ଖୋଳା ହେଇଛି। ସେଇ ଇଏ ଅନୁସାରେ ଆମର ଏତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବହୁତ ଲୋକ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଅନୁସାରେ ଆମର ସେ ମେନ୍ ରୋଡ଼ଟାକୁ ବସୁଧା ପ୍ରକଳ୍ପ ଜରିଆରେ ସେ ସମାଧାନ କରାଯାଉ। ସେଇଟାକୁ ଆମର ଅନୁରୋଧ। ଆଉ
ଅସୁବିଧା ଆଜ୍ଞା, ଆମର ଏଠି ମେଘା ଜଳ ନାହିଁ, ପାଉନାହୁଁ। ତାପରେ ଆମର ଏଇ ବସୁଧା ପାଣି ନାହିଁ। ମୁଁ ସେଇଟାକୁ ମାନେ କବିତା ଆକାରରେ ଟିକେ ଜଣେଇବି। ମେଘା ଚଖେଇଲେ ବସୁଧା ଚଖେଇଲେ, ମେଘା ଚଖେଇଲେ ବସୁଧା ଚଖେଇଲେ, ଏ ଆସୁଛୁ ପୁଣି ଖରା, ଏବେ କ'ଣ ଚଖେଇବେ ସିଏ ଜାଣିଛନ୍ତି ସରକାର। ଏମଏଲଏକୁ ଜଣେଇଲେ, ଏମପିକୁ ଜଣେଇଲେ, ପୁଣି ଜଣେଇଲେ ସରପଞ୍ଚକୁ, କେହି କେହି ଆମ ଗୁହାରି ଶୁଣିଲେ ନାହିଁ। ଅଛୁ ଏମିତି ଅବସ୍ଥାରେ।
ବର୍ଷ ତ କହିପାରିବେନି କେତେ ବର୍ଷ, ତିନିଟା ବଡ଼ ଆମର କଟିଗଲାଣି। ଏଇ ଚୁଆ ପାଣି କାରବାର ହଉଛୁ। ଗାଧେଇବା ପାଖରୁ, ପିଇବା ପାଖରୁ, ଖାଇବା ପାଖରୁ ସବୁ କିଛିର ଏଇ ଚୁଆ ପାଣି। କର୍ମ କାର୍ଯ୍ୟ ହେନେ ବି ଏଇ ଚୁଆ ପାଣି।
ଏ ବାବଦର ସରକାରୀ ଅଧିକାରୀଙ୍କୁ କାହାକୁ ଜଣେଇଥିଲେ? ବିଡିଓ, RWSS ରେ କାହାକୁ ଜଣେଇଛନ୍ତି ଆପଣ?
ଆମେ ସରପଞ୍ଚକୁ ଜଣେଇଛେ, ୱାର୍ଡ ମେମ୍ବରକୁ ଜଣେଇଛେ।
MLA, MP?
MLA ପାଖକୁ ବି ବେଳେ ବେଳେ ଯାଉଛେ।
କ'ଣ କହିଲେ ସେମାନେ?
ହବ ବୋଲି ତ କହୁଛନ୍ତି, କାହିଁ ହଉଛୁ?
8-10 ଦିନ ଭିତରେ।
ହଁ, ମାସେ 15 ଦିନ।
4 ମାସ ହେଇଗଲାଣି ପାଣି ପାଇଁ।
ବିଡିଓଙ୍କୁ କହିଛ?
କୁହା ହେଇଛନ୍ତି।
ସେ କ'ଣ କହିଲେ?
ହବ ବୋଲି ତ କହୁଛନ୍ତି ସମସ୍ତେ।
ନୀଳଗିରିରୁ କମଳ କିଶୋର ପଣ୍ଡାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।